ବମ୍ବେଛକ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ନଗ୍ନଚିତ୍ର। ଭାରତ ଏକ ଅଗ୍ରଣୀ ବ୍ୟାଙ୍କ ସଂସ୍ଥା ବ୍ୟାଙ୍କ ଅଫ୍ ଇଣ୍ଡିଆ ଝାରପୋଖରିଆ ଶାଖାରେ ଗ୍ରାହକ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସୂଚନା ଅନୁସାରେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ତିନି ରାଜ୍ୟର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ବେଶ୍ ଜଣାଶୁଣା ବମ୍ବେଛକ ଅଞ୍ଚଳ। ବମ୍ବେ କୋଲକାତା 49 ନମ୍ବର ଜାତୀୟ ରାଜପଥ ଓ ବାଲେଶ୍ୱର ଝାରପୋଖରିଆ 18 ନମ୍ବର ଜାତୀୟ ରାଜପଥ ସଂଲଗ୍ନ ଏହି ସ୍ଥାନଟି। ତେବେ ବିଭିନ୍ନ ସମୟରେ ଏହି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଗ୍ରାହକମାନେ ବିଭିନ୍ନ ସେବାରୁ ବଞ୍ଚିତ ହେବା ସହିତ ଅସନ୍ତୋଷ ହୋଇଥିବା ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଶାନ୍ତନୁ କୁମାର କୋଇଲା।
କ'ଣ ହେଇଛି? ଆପଣ ATM ସାମ୍ନାରେ ଆସି ଦୀର୍ଘ ସମୟ ଛିଡ଼ା ହେଇଛନ୍ତି, କ'ଣ ସମସ୍ୟା ଅଛି ATM?
ଦେଖନ୍ତୁ, ଆମର ଏଇ ବମ୍ବେ ଛକଟା ହେଉଛି ଗୋଟେ ଜଙ୍କସନ୍ ଏରିଆ। ଏଠି ଝାଡ଼ଖଣ୍ଡ, ବେଙ୍ଗଲ ସବୁ ଗୋଟେ ବର୍ଡ଼ର ଏରିଆ। ଏଠି ଚାରି ଚାରିଟା ATM ରହୁଛି। ଅନେକ ସମୟରେ କ'ଣ ହେଉଛି ନା, ବିଜୁଳି ଚାଲିଯାଉଛି, ଲୋକ ପଇସା ବାହାରିଲା ବେଳକୁ ପଇସା ଅଟକି ଯାଉଛି, କୌଣସି ବ୍ୟାକଅପ୍ର ସୁବିଧା ନାହିଁ, ଅନେକ ସମୟରେ ଟଙ୍କା ବି ରହୁନାହିଁ। ଏଇ ଯେମିତି ଏଇ ଆପଣ ଦେଖିପାରୁଥିବେ, ଏଇ ବ୍ୟାଙ୍କରେ ଏଠି ଆଜ୍ଞା କୌଣସି ସିକ୍ୟୁରିଟି ଗାର୍ଡ଼ ନାହିଁ। ଯଦି ଅଧରାତିରେ କିଛି ଅସୁବିଧା ସୁବିଧା ହେଲା, ଲାଇନ୍ଟିଏ ନାହିଁ। ଏତେ ବଡ଼ ବ୍ୟାଙ୍କ, ତାହେଲେ ଏଇଟା କେଉଁ ଟାଇପ୍ର? ଏଇଟା ଆମର ଏଇ ଝାରପୋଖରୀ ଏରିଆ ଗୋଟେ ବହୁତ ବଡ଼ ଜଙ୍କସନ୍ ଏରିଆ। ଏଠି କ'ଣ ନିଷ୍ପତ୍ତି ନେଉଛନ୍ତି ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ହୁଅନ୍ତୁ ବା ଆମର ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ହୁଅନ୍ତୁ, କ'ଣ ସବୁ ନେଉଛନ୍ତି? ସାଧାରଣ ଜନତା ଏଇ ATMକୁ ନେଇକରି ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ କି ଇଏକୁ ଟିକେ ନେଇକରି ଆଖି ଆଗରେ ୟାର ଗୋଟେ କିଛି ସମାଧାନ କରାଯାଉ, ଆଉ ଯେମିତି ସବୁବେଳେ ପଇସା ଆଭେଲେବୁଲ୍ ରହିବ, ସାଧାରଣ ଜନତା ଯେମିତି ହେଲ୍ପ ପାଇବେ ATMରୁ, ସେଇ ନିଷ୍ପତ୍ତିଟା କରାଯାଉ।
ଶାଖାରେ ରହିଥିବା ATMଟି ଦୀର୍ଘ ସମୟ ଲିଙ୍କ ଫେଲ୍ ଏବଂ ଟଙ୍କା ନଥିବା ଦେଖିବାକୁ ମିଳିଛି। ଫଳରେ ଦୂରରୁ ଆସିଥିବା ଗ୍ରାହକମାନେ ତଥା ସ୍ଥାନୀୟ କଲେଜର ଛାତ୍ରଛାତ୍ରୀମାନେ ATMକୁ ଟଙ୍କା ନେବା ପାଇଁ ଆସି ଟଙ୍କା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଶାଖାରେ ମହିଳାମାନଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା ରହୁନଥିବାରୁ SSG group, ମମତା ଯୋଜନା, ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ସେବା ପାଇପାରୁବାରୁ ବଞ୍ଚିତ ହେଉଛନ୍ତି। ଏହି ଶାଖାରେ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ବହୁ ସମୟରେ ଲମ୍ବା ଲାଇନ୍ ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହେଉଛି। ବ୍ୟାଙ୍କ ପରିସରରେ ପାସବୁକ୍ ଅପ୍ ଟୁ ଡେଟ୍ ପାଇଁ ମଧ୍ୟ ମେସିନ୍ ଖରାପ ରହୁଥିବା ବେଳେ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ଲୋକେ ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ATMରୁ ଟଙ୍କା ନ ଉଠିବାରୁ ସାଧାରଣ ଜନତାଙ୍କର କ'ଣ ପ୍ରତିକ୍ରିୟା ରଖିଲେ, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ମୁଁ ପତଞ୍ଜଳି ନନ୍ଦ।
କ'ଣ ସମସ୍ୟା ଅଛି? ଆପଣ ବ୍ୟାଙ୍କ ସାମ୍ନାରେ ଦୀର୍ଘ ସମୟ ଛିଡ଼ା ହେଇଛନ୍ତି, କ'ଣ ଅସୁବିଧା ହେଇଛି?
ସମସ୍ୟାର ଏଠି ଭରପୁର, ବହୁ ଆଡ଼ମ୍ବର ରଘୁକ୍ରିୟା। ATM ଅଛି, ATMରେ ପଇସା ନାହିଁ। ଯଦି ପଇସା ଅଛି, ବ୍ୟାକଅପ୍ ନାହିଁ। 10,000ରୁ ଅଧିକା କାଢ଼ିଲେ ସେଠି କାର୍ଡ଼ ରହିଯାଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଥାନାକୁ ଯାଉଛନ୍ତି, ଥାନାରେ ବି କିଛି ରେଜଲ୍ଟ ନାହିଁ। ଅନ୍ୟ ଜାଗାକୁ ଯାହା ସେଠି କିଛି ରେଜଲ୍ଟ ନାହିଁ। ତେଣୁ ଏହାର ଯଦି ଶୀଘ୍ର ଠିକ୍ ଭାବରେ କାମ ନ କରାଯାଏ, ତାହେଲେ ଆମେ ATM card ନେଇକି ଧୋଇକି ଖାଇବା, କିଛି ଲାଭ ନାହିଁ। ତେଣୁ ସରକାର ଏବଂ ବ୍ୟାଙ୍କର କର୍ମକର୍ତ୍ତାମାନଙ୍କୁ ମୁଁ ଆମେ ଅନୁରୋଧ କରୁଛି ଯେ ସେମାନେ କାଳ ବିଳମ୍ବ ନ କରି ଯଥାଶୀଘ୍ର ଏହାକୁ ସୁଧରାନ୍ତୁ ଏବଂ ଲୋକମାନଙ୍କର ଯେଉଁ ହୀନସ୍ତା ସବୁ ହେଉଛନ୍ତି, ତାଙ୍କର ପ୍ରକୃତରେ ତାଙ୍କର କଥା ବୁଝନ୍ତୁ।